ଚନ୍ଦ୍ରପୁର ଠାରେ ବିଜେଡିର ପଦଯାତ୍ରା। ରାୟଗଡ଼ା ଜିଲ୍ଲାର ଚନ୍ଦ୍ରପୁର ଠାରେ ବିଜୁ ଜନତା ଦଳର ପଦଯାତ୍ରା ଓ ଲୋକସମ୍ପର୍କ କରାଯାଇଥିଲା। ଉକ୍ତ ପଦଯାତ୍ରା ମାନ୍ୟବର ଆଦିବାସୀ ଜନଜାତି ଓ ଆଇନ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସରକା, ଗୁଣପୁର ବିଧାୟକ ଶ୍ରୀ ରଘୁନାଥ ଗମାଙ୍ଗ, ରାୟଗଡ଼ା ବିଧାୟକ ଶ୍ରୀ ମକରଧ୍ୱଜ ମୁଦୁଲି, ଜିଲ୍ଲା ବିଜେଡି ତଥା ବିଜୁ ସ୍ୱାସ୍ଥ୍ୟ ଉପଦେଷ୍ଟା ଶ୍ରୀ ସୁଧୀର ଦାସ, ଏସ୍ଟି ଅଧ୍ୟକ୍ଷ ଶ୍ରୀମତୀ ଅନୁସୂୟା ମାଝୀ, ଜିଲ୍ଲା ବିଜେଡି କୃଷକ ସଭାପତି ଜ୍ୟୋତି ପ୍ରସାଦ ସାହୁ, ଚନ୍ଦ୍ରପୁର ବ୍ଲକ ଅଧ୍ୟକ୍ଷ କୟାନା କିମ୍ବିକା, ମୁନିଗୁଡ଼ା ବ୍ଲକ ସଭାପତି ରତନ ଜେନା, ଚନ୍ଦ୍ରପୁର ବିଜେଡି ସଭାପତି ପ୍ରମୋଦ ସାହୁକାର, ବିଷମକଟକ ବ୍ଲକ ବିଜେଡି ସଭାପତି ତଥା ଉପାଧ୍ୟକ୍ଷ ଶ୍ରୀ ଦେବୀ ପ୍ରସାଦ ପଟ୍ଟନାୟକ, ମୁନିଗୁଡ଼ା ବ୍ଲକ ଅଧ୍ୟକ୍ଷ ଶ୍ରୀମତୀ ଟୁଡୁ ରୁକା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀମତୀ ସରସ୍ୱତୀ ମାଝୀ, ବିଷମକଟକ ବ୍ଲକ ଅଧ୍ୟକ୍ଷ ଶ୍ରୀମତୀ ସରସ୍ୱତୀ ହୁଇକା, ବିଜେଡି ନେତା ଗଗନ ଆଚାର୍ଯ୍ୟ, ନାନୁ ପଣ୍ଡା, ଗୋପାଳକୃଷ୍ଣ ପଟ୍ଟନାୟକ, ଜଗନ୍ନାଥ ନୁଣ୍ଡୁରୁକା, ରାୟଗଡ଼ା ଜିଲ୍ଲାର ଯୁବ ବିଜେଡି ସଭାପତି ଅବିନାଶ ବିଷେଇ ଓ ଅନ୍ୟାନ୍ୟ ଦଳର କର୍ମୀ ପ୍ରାୟ 2000 କର୍ମୀମାନେ ଚନ୍ଦ୍ରପୁରଠାରେ ଯୋଗଦେଇ ପଦଯାତ୍ରା କରିଥିଲେ। ଆଜି ବିଜେପି ଦଳ ଛାଡ଼ି ଉକ୍ତ ବ୍ଲକର ଦୟାନିଧି ପାତ୍ର ସହ ଶହେ ଶହ କର୍ମୀ ବିଜେଡି ଦଳର ସାମିଲ ହେଲେ। ରାୟଗଡ଼ାରୁ ତପନଙ୍କ ରିପୋର୍ଟ, ଓଡ଼ିଶା ବିଜେପି।